ଆଜି ମୋତେ କଅଁଳିଆ କଅଁଳିଆ ଶାଗୁଆନ ପତ୍ରରେ ଏଇ ଆଇଟମଟା ବନେଇବା ପାଇଁ ମୋତେ ପଡ଼ିଶା ଘର ବାଡ଼ିରୁ ଶାଗୁଆନ ପତ୍ର ଚୋରି କରିବାକୁ ପଡ଼ିଥିଲା। ଆଉ ତା ସହିତ ପତଳା ପତଳା ଆଳୁ ଝୋଳ, ସେ ପୁଣି ବିନା ପିଆଜ ରସୁଣ ବନେଇକି ଖାଇଦେଲା ପରେ ଚୋରି କରିବାର ଯେଉଁ ଗିଲ୍ଟି ଟିକିକ ମନରେ ଥିଲା, ସିଏ କୁଆଡ଼େ ଉଭେଇଗଲା। ସାଙ୍ଗମାନେ, ବାଲେଶ୍ୱରରେ ଏବେ ଏତେ ଆମ୍ବ ହେଇଛି, ଯେକୌଣସି ଆମ୍ବ ଗଛକୁ ଆପଣ ଚାହିଁଦେବେ ପୁରା ଆମ୍ବରେ ପୁରା ଭରି ହେଇକି ଅଛି। ତେଣୁ ଭାବିଲି ଏଇ ବର୍ଷ ଟିକେ ଆମ୍ବ ସଢ଼ା ବନେଇଦେବି ବୋଲି। ତେଣୁ ସକାଳୁ ସକାଳୁ ଯାଇକି ଆମ୍ବ ନେଇକି ପଳେଇ ଆସିଲି। କିଛି ଆମ୍ବକୁ ଚୋପା ଛଡ଼େଇ ଦେଇକି ଗୋଟା ରଖିଦେଇଛି। ବଢ଼ିଆ ଆଇଟମଟେ ବନେଇବି, ବନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମ୍ବର ରସ ବାହାର କରିକି ଆମ୍ବ ସଢ଼ା ବନେଇବା ପାଇଁ ନେଇକି ଛାତ ଉପରେ ନେଇକି ଶୁଖେଇ ଦେଇକି ଆସିଲା ବେଳକୁ ଝାଳରେ ପୁରା ଓଦା ହେଇଯାଇଥିଲି। ତେଣୁ ଗ୍ଲାସ୍ ପାଣି ପିଇକି ପୁଣି ବ୍ରେକଫାଷ୍ଟ ବନେଇବାରେ ଲାଗିଗଲି। ପଡ଼ିଶା ଘରଙ୍କ ବାଡ଼ିରୁ ଚୋରି କରିକି ଆଣିଥିବା କଅଁଳିଆ କଅଁଳିଆ ଶାଗୁଆନ ପତ୍ରର ଠୋଲା ବନେଇ ଦେଇକି ସେଥିରେ ମେଞ୍ଚେ ମେଞ୍ଚେ ନଡ଼ିଆ ଆଉ ଛେନାର ପୁର ଦେଇକି ବନେଇଦେଲି ମୁଆଁ ପିଠା, ଯେଉଁଟା ବହୁତ ସଫ୍ଟ ହେଇଥିଲା। ଆଉ ତା ସହିତ କଳା ଜିରା, ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା ଏବଂ ଭେରସୁଙ୍ଗା ପତ୍ର ଛୁଙ୍କ ଦେଇକି, ସମ୍ବର ମସଲା ଦେଇକି ପତଳା ପତଳା ଝୋଳ ବାଲା ଆଳୁ ଝୋଳ କରିଦେଇଥିଲି, ଯେଉଁଟା ଏଇ ମୁଆଁ ପିଠା ସହିତ ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା।